କେବଳ ଧବଳେଶ୍ୱର ପୀଠରେ ଆଜି ଏଇଭଳି ଏକ ଅବସରରେ ଅନେକ ଭକ୍ତ ଯାଉଛନ୍ତି, ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଉଜାଗର ରହି ଦୀପ ଜାଳୁଛନ୍ତି। ସେପଟେ ମଧ୍ୟ ମହାଦୀପ ଉଠି ନଥିବାର ଗୋଟିଏ ଖବର ଆସୁଛି। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ମଧ୍ୟ ଯୋଡ଼େଇ ଅଛନ୍ତି। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ଚାରିଆଡ଼େ ଗୋଟିଏ ଭକ୍ତିମୟ ପରିବେଶ ରହିଛି, କିନ୍ତୁ ଏପଟେ ଭକ୍ତମାନେ ଅପେକ୍ଷା କରୁଛନ୍ତି ଯେ କେତେ ଶୀଘ୍ର ମହାଦୀପ ଉଠିବ। ଆପଣ ଲିଙ୍ଗରାଜ ମନ୍ଦିରର ଖବର ଶୁଣୁଥିଲେ, କିନ୍ତୁ ଧବଳେଶ୍ୱରର ପରିବେଶ କେମିତି ଦେଖୁଛନ୍ତି?
ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଦୀପଦାନ କରୁଛନ୍ତି ଏବଂ ଜାଗର ମହାଶିବରାତ୍ରିରେ କିଭଳି ଭାବରେ କେତେବେଳେ ମହାଦୀପ ଉଠିବ ତା ଅପେକ୍ଷାରେ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି, ସେ ମହାଦୀପକୁ ଅପେକ୍ଷା କରିଛନ୍ତି। ତେବେ କହିବା ଯେତେବେଳେ ରାତି 12ଟା ପରେ ଗୋଟାଏ ରାତି ଗୋଟାଏ ପରେ ମଧ୍ୟ ମହାଦୀପ ଉଠିବା ପାଇଁ ଯାହା ଆମେ ସୂଚନା ପାଉଛୁ ଏବଂ ରାତି ଗୋଟାଏରେ ଯେତେବେଳେ ମହାଦୀପ ଉଠିବ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଏଇ ଭକ୍ତମାନେ। ଦେଖନ୍ତୁ କିଭଳି ଭାବରେ ଦୀପଦାନ କରୁଛନ୍ତି ଏବଂ ଅପେକ୍ଷା କରି ବସିଛନ୍ତି ସେଇ ଧବଳେଶ୍ୱର ପୀଠରେ କେତେବେଳେ ମହାଦୀପ ଉଠିବ। ତେବେ ନୀତିକାନ୍ତି ଯେତେବେଳେ ଚାଲିଛି, ଯେତେବେଳେ ମହାଦୀପ ଉଠିବ ଏବଂ ଏଇ ନୀତିକାନ୍ତି ମଧ୍ୟ ଚାଲିଛି ବାବା ଧବଳେଶ୍ୱରଙ୍କ ପୀଠରେ, ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ସେଇ ମହା ଧବଳେଶ୍ୱରର ଦୃଶ୍ୟ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ ଦୀପ ଲଗାଇଛନ୍ତି, ଅପେକ୍ଷା କରି ବସିଛନ୍ତି ସମସ୍ତେ। ଛୋଟ ପିଲାମାନେ ବର୍ତ୍ତମାନ ଶୋଇପଡ଼ିଛନ୍ତି। ଇଏ ହେଉଛି ସେଇ ଧବଳେଶ୍ୱର ପୀଠର ଦୃଶ୍ୟ। ଦେଖନ୍ତୁ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାଦୀପ ଉଠିବ। କିନ୍ତୁ ଯେତେବେଳେ ପୂଜକ ସମିତି ତରଫରୁ ଆମେ କଥା ହେଉଥିଲୁ, ସେତେବେଳେ ମଧ୍ୟ ପୂଜକ ସମିତି କହୁଛନ୍ତି ରାତି ଗୋଟାଏ ପରେ ମହାଦୀପ ଉଠିବ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମହାଦୀପକୁ ଏବଂ ବାବାଙ୍କର ଯେଉଁ ପ୍ରସିଦ୍ଧ ଭୋଗ, ଯେଉଁ ମାଣ୍ଡୁଅ ଭୋଗ, ସେ ମାଣ୍ଡୁଅ ଭୋଗ ମଧ୍ୟ ଲାଗୁ କରାଯିବ, ଲାଗି କରାଯିବ ଏବଂ ଲାଗି କରିବା ପରେ ମହାଦୀପ ଉଠିବ ବୋଲି ଯାହା ଆମେ ସୂଚନା ପାଉଛୁ। ତେବେ ଧବଳେଶ୍ୱର ପୀଠରେ ଯେଉଁ ମହାଦୀପର ଯେଉଁ ପ୍ରସ୍ତୁତି ଚାଲିଛି, ସେ ଯେଉଁ ମହାଦୀପ ପ୍ରସ୍ତୁତ ଆଡ଼େ ଯିବା, ଦେଖି କିଭଳି ଭାବରେ ମହାଦୀପ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମହାଦୀପର ଯେଉଁ ଘିଅ ତରଳା ଯାଉଛି ଏବଂ ତାକୁ ମଧ୍ୟ ଯେତେବେଳେ ତରଳା ଯାଉଛି ଏବଂ ଚୁଲି ଲାଗିଛି, ଦୀପ ଲାଗିଛି ଏବଂ କହିବା ଯେତେବେଳେ ମହାଦୀପ ପ୍ରସ୍ତୁତ କରାଯାଉଛି, ବର୍ତ୍ତମାନ ପୂଜା ସେବାୟତ ମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ସମୟ ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ସମସ୍ତେ ଅଛନ୍ତି ଏବଂ ବାବା ଧବଳେଶ୍ୱରଙ୍କର ଯେତେବେଳେ ନୀତିକାନ୍ତି ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି। ବର୍ତ୍ତମାନ ପୂଜକମାନେ 108 ଗରାରେ ବାବାଙ୍କୁ ସ୍ନାନ କରାଯାଉଛି। ତେବେ ଏଠି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ମହାଦୀପର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ମହାଦୀପ ଯେତେବେଳେ ତିଆରି କରାଯାଉଛି ଏବଂ ଦୀପ ଯେତେବେଳେ ତିଆରି କରାଯାଉଛି, ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି, ସବୁ ସେବାୟତମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ମହାଦୀପ ପ୍ରସ୍ତୁତ ଚାଲିଛି ଏବଂ ପ୍ରସ୍ତୁତ ପରେ ମହାଦୀପ ଉଠିବ ଏବଂ ଭକ୍ତମାନେ ତାଙ୍କ ଘରକୁ ଫେରିଯିବେ। ତେବେ ଯେତେବେଳେ ମହାଦୀପ ଯେପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏଇ ମହାଦୀପକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ମହାଦୀପ ଯେତେବେଳେ ପ୍ରସ୍ତୁତ କରାଯାଉଛି, ମହାଦୀପ ପ୍ରସ୍ତୁତ କରିବାର ସମୟ ବର୍ତ୍ତମାନ ଲାଗି ରହିଛି। ଇଏ ବର୍ତ୍ତମାନ ଆହୁରି ବର୍ତ୍ତମାନ 2 ଘଣ୍ଟା ଲାଗିବ। ଏ ମହାଦୀପ ଯେତେବେଳେ ପ୍ରସ୍ତୁତ ସରିବା ପାଇଁ 2 ଘଣ୍ଟା ଲାଗିବ। ତେବେ 2 ଘଣ୍ଟା ପରେ ମଧ୍ୟ ମହାଦୀପ ଉଠିବ ବୋଲି ଆଶା ରଖାଯାଇଛି। ତେବେ ଭକ୍ତମାନେ ଯେଉଁ ଅପେକ୍ଷା କରି ରହିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ଯେତେବେଳେ ମହାଦୀପ ଉଠିବ, ସେଇ ଯେଉଁ ଭକ୍ତମାନେ ବର୍ତ୍ତମାନ ଦୀପଦାନ କରୁଛନ୍ତି, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ମହାଦୀପ ଯେଉଁ ଉଠିବ। ଏବଂ ବାବା ଯେତେ ବାବାଙ୍କର ଯେଉଁ ବିଶ୍ୱାସ ରହିଛି, କଳା ବଳଦକୁ ଧଳା କରିଥିଲେ ବାବା, ସେଇ ବିଶ୍ୱାସ ନେଇ ଆଶା ନେଇ ଭକ୍ତମାନେ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଧବଳେଶ୍ୱରଙ୍କ ପୀଠରେ ଯେଉଁ ରାତିରେ ଯେତେବେଳେ ଅଧିକରୁ ଅଧିକ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ରହିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସମସ୍ତେ ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ କହିବା ଯେତେବେଳେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି କିଭଳି ଭାବରେ କୌଣସି ଭକ୍ତର କୌଣସି ଅସୁବିଧା ନ ହେଉ। ତେବେ ବାବା ଧବଳେଶ୍ୱରଙ୍କ ପାଖରେ କେତେବେଳେ ଦୀପଦାନ କରାଯିବ ଏବଂ ଦୀପଦାନ ସେଇ ମହାଦୀପ କେତେବେଳେ ଉଠିବ ତା ନେଇ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ କହିବା, ଯେତେବେଳେ ଭକ୍ତମାନେ ଯାତାୟାତ କରୁଛନ୍ତି, ସେ ଯେଉଁ ଚଲାପଥ ରାସ୍ତା ଅଛି ସେଥିରେ ମଧ୍ୟ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ସଜାଗ ରହିଛନ୍ତି। ପୋଲିସ ମଧ୍ୟ, ଫୋର୍ସ ମଧ୍ୟ ସଜାଗ ରହିଛନ୍ତି। ବିଭିନ୍ନ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି, କିଭଳି ଭାବରେ ଲୋକମାନେ ସୁବିଧାରେ ଭକ୍ତମାନେ ଯାତାୟାତ କରିପାରିବେ। ଏବଂ ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ରହିଛି ଦୀପଦାନ କରୁଛନ୍ତି, ସେମାନେ ଦୀପଦାନ କରୁଛନ୍ତି ଏବଂ ସେତେବେଳେ ମଧ୍ୟ ଯିବା ଆସିବା ମଧ୍ୟ କରୁଛନ୍ତି। ସେ ସମୟକୁ ବୋଧେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାଦୀପ ଉଠିବ। ଲିପି।
ନିହାତି ରୂପେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାଦୀପ ଉଠିବ। ତେବେ ଜ୍ଞାନରଞ୍ଜନ, ଆମେ ଦେଖୁଛୁ ଯେ ପ୍ରାୟତଃ ଘଣ୍ଟେ ବିଳମ୍ବରେ ମହାଦୀପ ପ୍ରଜ୍ୱଳନର ସମୟ ଚାଲିଛି, କିନ୍ତୁ ଏସବୁ ଭିତରେ ଧବଳେଶ୍ୱରରେ ଏହାକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ ସବୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ମଧ୍ୟ ରାସ୍ତାରେ ଆସିବେ, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କେଉଁ କେଉଁ ଜାଗାରେ ବସିବେ, ଦୀପ ଜାଳିବେ, ତା ପାଇଁ ମଧ୍ୟ ସୁବିଧା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଜାଗାରେ ବାବାଙ୍କର ବେଢ଼ା ପରିକ୍ରମା ହେବ, ତା ମଧ୍ୟ ରାସ୍ତା ସଫା କରାଯାଇଛି ଏବଂ ବର୍ତ୍ତମାନ ବେଢ଼ା ପରିକ୍ରମା କରାଯିବ। ବାବାଙ୍କର ଯେଉଁ ପ୍ରସିଦ୍ଧ ଭୋଗ, ମାଣ୍ଡୁଅ ଭୋଗ ମଧ୍ୟ ତା ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ତେବେ କିଭଳି ଭାବରେ ବାବାଙ୍କ ପାଖରେ ଭୋଗ ଲାଗି କରାଯିବ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ସେଇ ଯେଉଁ ମଧ୍ୟରାତ୍ରିରେ, ଯେଉଁ ରାତି 1ରେ ଯେଉଁ ମହାଦୀପ ଉଠିବ, ସେଇ ରାତି 1କୁ ଅପେକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସି।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ଯେ ଧବଳେଶ୍ୱର ପୀଠରେ ମଧ୍ୟ ଘଣ୍ଟେ ବିଳମ୍ବରେ ଚାଲିଛି, ପାଖାପାଖି ରାତି 1 ବାଜିପାରେ ମହାଦୀପ ଉଠୁ ଉଠୁ। ସେପଟୁ କିନ୍ତୁ ଭକ୍ତମାନେ ସେମିତି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ମହାଦୀପକୁ ସେମାନେ ଅନାଇ ବସିଛନ୍ତି।